ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ଦିନ ପରେ welcome କରୁଛି। ସମସ୍ତଙ୍କୁ ବହୁତ ବହୁତ welcome ମୋ ଚ୍ୟାନେଲକୁ। ତ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଶୁଭେଚ୍ଛା ଓ ଶୁଭକାମନା। ବହୁତ ଦିନ ପରେ ଆମେମାନେ କଥା ହେଉଛି, ଇନଫ୍ୟାକ୍ଟ ଭିଡ଼ିଓ ମାଧ୍ୟମରେ ମୁଁ ମାନେ ଆମେ କଥା ହେଇପାରୁଛୁ ଆପଣଙ୍କ ସହିତ। ତ ସମସ୍ତଙ୍କୁ ବହୁତ ବହୁତ welcome କରୁଛି। ଆଉ ଏଥରଟା ସାବିତ୍ରୀ ବହୁତ ଜଣ ସୋମବାର ବି ପାଳନ କରିଛନ୍ତି ଆଉ ବହୁତ ଜଣ ମଙ୍ଗଳବାର ବି ପାଳନ କରିଛନ୍ତି। ତ ଆମେମାନେ ସୋମବାର ପାଳନ କରିଥିଲୁ। ଆଉ ଏଥରଟା ଆମେ ମା ଆଉ ମୁଁ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଘରେ ଆଣି ପୂଜା କରିଥିଲୁ। ଆମେମାନେ ଜାଣିଛେ ଯେମିତିକି ସାବିତ୍ରୀରେ ଲକ୍ଷ୍ମୀନାରାୟଣ ହୁଅନ୍ତୁ ବା ଶିବ ପାର୍ବତୀଙ୍କ ମୂର୍ତ୍ତି ଆଣି ଘରେ ପୂଜା କରିପାରିବା ଆମେ। ତ ମୁଁ ଏଥର ଭାବିଲି ଯେ ଘରେ ଟିକେ ମୂର୍ତ୍ତି ପୂଜା କରିବା, ଟିକେ ଅଲଗା ପ୍ରକାରର କରିବା। ତ ବହୁତ ସାରା ଫୁଲ ବି ମୋତେ ମିଳିଯାଇଥିଲା ମାର୍କେଟରେ, ତ ଆଣିକିରି ପୂଜା କରିଦେଇଥିଲି। ଆଉ ଏଥରଟା ମୁଁ ସବୁଥରଟା ମୁଁ ଆପଣଙ୍କୁ ସାବିତ୍ରୀ ବ୍ଲଗ୍ ସେୟାର କରେ ହିଁ, କାହିଁକିନା ଏଇ ସମୟରେ ଛୁଟି ସମୟରେ ସାବିତ୍ରୀ ପଡ଼େ, ମୋ ପାଖରେ ବହୁତ ସାରା ସମୟ ବି ମିଳିଯାଏ, ଆରାମସେ ଭିଡ଼ିଓ ବନେଇ ପାରିବି ବୋଲି। ତ ଏମିତି ହିସାବରେ ମୁଁ ଘରେ ଆଣି ପୂଜା କରିଦେଇଥିଲି, କରିଥିଲୁ ଆମେ ମା ଆଉ ମୁଁ। ଆଉ ଯେହେତୁ ମଙ୍ଗଳବାର ବି ପୂଜା ଅଧେ ବହୁତ ଲୋକ କରୁଥିଲେ, ଆମେ ସୋମବାର ରାତି ଆଡ଼କୁ 9ଟା ପରେ ଏମିତି ପୂଜା କରିଦେଇଥିଲୁ। ଯେମିତିକି ପୂଜା ଦୀପ ଫିପ ଲିଭୁ ଲିଭୁ 12ଟା 1 ହେଇଯାଇଥିଲା, ତ ସେଇଟା ମଙ୍ଗଳବାର ଟିକେ ପଳେଇବେ ଏମିତି ଭାବିକି। ଆଉ ଶଙ୍ଖା ସିନ୍ଦୁର ଶାଢ଼ୀ ବି ମୁଁ ଏଥରଟା ନେବା ପାଇଁ ଭୁଲି ଯାଇଥିଲି ପୂଜା ପାଖକୁ, ମାନେ ମନ୍ଦିରକୁ। ତ ତାକୁ ଟିକେ ଘରେ ହିଁ ଟିକେ ଭଗବାନଙ୍କୁ ଏମିତି ଛୁଇଁ ପୂଜା କରିଦେଇଥିଲି। ତ ଏମିତି ହିଁ ଥିଲା ଘରର ସାବିତ୍ରୀ ପୂଜା। ଆପଣଙ୍କୁ ଆଗକୁ ମୁଁ ସେୟାର କରୁଛି ବଟ ସାବିତ୍ରୀ ଯେଉଁଟା ସିଜିର, ଯେଉଁଟା ମୁଁ ସବୁ ବର୍ଷ ସେୟାର କରେ। ଏଠି ମୁଁ ଆଜି ସାବିତ୍ରୀ ସ୍ପେଶିଆଲ୍ ମୁଁ ବିଟ୍ରୁଟ୍ର ଫେସିଆଲ୍ କରୁଛି। ମୁଁ ବହୁତ ଆଗରୁ ଭାବିଥିଲି ବିଟ୍ରୁଟ୍ର ଫେସିଆଲ୍ କରି ଆପଣଙ୍କୁ ସେୟାର କରିବି। 4ଟା ଷ୍ଟେପ୍ ଥାଏ ଆଉ ବିଟ୍ରୁଟ୍ର ଫେସିଆଲ୍ ନା ବହୁତ ଗ୍ଲୋ କରାଏ ଫେସ୍କୁ। ତ ମୁଁ ଷ୍ଟେପ୍ ୱାଇଜ୍ କରିପାରୁନି, ଏକା ସାଙ୍ଗେ କରିଦେଉଛି, କାହିଁକିନା ମୋତେ ଟାଇମ୍ ହେଲାନି। ଟିକେ ପୂର୍ବ ଦିନ ଟିକେ ବହୁତ ବିଜି ରହିଗଲି, ଆଉ ବି ବହୁତ ହଇରାଣ କରୁଛି, ତ ହେଇପାରିଲାନି ପ୍ରପର୍ ୱେରେ। ତ କଞ୍ଚା କ୍ଷୀର, ବିଟ୍ରୁଟ୍ ଆଉ ଓଟ୍ସ ଗୋଟେ ଚାମଚ ଆଉ ମହୁ ଟିକେ ଆପଣ ନେଇଯିବେ। ତାକୁ ଭଲସେ ମିକ୍ସ କରିକି ତା'ର ପେଷ୍ଟ ବନେଇକିରି ମୁହଁ କ୍ଲିନ୍ କରିକି ଲଗେଇବେ। ଆଉ ମୁହଁରେ 20ରୁ 25 ମିନିଟ୍ ଆପଣ ରଖିକିରି ମୁହଁଟାକୁ ଟିକେ ମସାଜ କରିକି ଧୋଇବେ। ମୁଁ ବେଶୀ ସମୟ ରଖିନଥିଲି, 10ରୁ 15 ମିନିଟ୍ ରଖିଥିଲି, ଯେହେତୁ ମୁଁ ରାତିରେ ଲଗେଇଥିଲି ଆଉ ମୋତେ ଟିକେ ଥଣ୍ଡା ହୁଏ। ବିଟ୍ରୁଟ୍ଟା ବହୁତ ଥଣ୍ଡା, ମନେ ରଖି ଯଦି ଆପଣଙ୍କୁ ଥଣ୍ଡା ଟିକେ ଦେହରେ ରହୁଛି, ବେଶୀ ଏଇଟା କରିବେନି, ଅକେଜନାଲି କରିପାରିବେ। ୟା ପରେ ମୁଁ ଷ୍ଟିମ୍ ନେବି। ଆମେ ଯେମିତି ଥଣ୍ଡା ହେଲେ ଟିକେ ଷ୍ଟିମ୍ ନେଉ ଗରମ ପାଣିରେ, ଆପଣମାନେ ଜାଣିଥିବେ, ସେମିତିକା ଟିକେ ଏଥିରେ ମହୁ ପକେଇକିରି, ଯେଉଁ ମେନ୍ଥୋ ପ୍ଲସ୍ ଆମେ ଯାହା ବି ପକାଉ, ସେଇ ଜାଗାରେ ଆମେ ମହୁ ପକେଇକିରି ଷ୍ଟିମ୍ ନେଇପାରିବା। ଏଇଟା ଅପସନାଲ୍, ନ ନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ନେଲେ ଟିକେ ଫେସ୍ଟା ଭଲ ଲାଗିବ, ଟିକେ ଭଲ ସ୍ମୁଦି ସ୍ମୁଦି ଗ୍ଲୋ ଗୋଟେ ଦେବ, ବହୁତ ଭଲ ଲାଗେ ସ୍କିନ୍ଟା ହାତକୁ, ମାନେ ସଫ୍ଟ ଲାଗେ। ତ ଏଇଟା ଆପଣ କଲେ ବେଟର୍। ତ ଏମିତି ହିଁ କିଛି ସରିଲା ମୋର। ଆଉ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଆଉ ଫଳ ଏସବୁ ପ୍ରପର୍ ୱେରେ ସଜେଇକିରି ଯେମିତି ଦିଆ ହୁଏ, ମୁଁ ଦିଏ କେବେ କେବେ, ସେଇଟା ଦେବି ବୋଲି ଭାବିଥିଲି, ହେଇପାରିଲା ନାହିଁ, ସବୁ ଏପଟ ସେପଟ ହେଇଗଲା। ସକାଳକୁ ମନ୍ଦିର ଯିବାର ପୁରା ଥାଏ, ମୋତେ ଶାଢ଼ୀ ପିନ୍ଧିବା ଟିକେ କଷ୍ଟ ବି ହୁଏ, ସେଥିରେ ବହୁତ ଟାଇମ୍ ପଳାଏ। ଦନା 7ଟା ନା 7ଟା ଦନାରେ ଏମିତି ଭୋଗ ରଖା ହେଇକିରି ପୂଜା ପାଖକୁ ନିଆ ହେଇଥିଲା। ଏମିତି ସମ୍ବଲପୁର ସାଇଡ଼୍ରେ ବି ଏମିତି ହିଁ ହୁଏ, ଘର ସାଇଡ଼୍ରେ ବୋଧେ ଟିକେ ଅଲଗା ହୁଏ, ମୁଁ ଯେତିକି ଜାଣିଛି। ତ ଏମିତି ଆମେ ସବୁ ରେଡ଼ି କରିକିରି ବାହାରିବୁ ଏବେ ମନ୍ଦିରକୁ। ଆଉ ଏଇଠି ମୁଁ ହାଲକା ଫୁଲକା ମେକଅପ୍ ନେଇଯାଇଛି ଟିକେ ଟିକେ। ଆଉ ମେହେନ୍ଦି ମୁଁ ନିଜ ନିଜ ହାତରେ ଏମିତି ଗୋଲ ଗୋଲ ବାଲା ମେହେନ୍ଦି କରିଦେଇଥିଲି ଆଙ୍ଗୁଠିରେ, ଯେମିତି କରନ୍ତି, ଯେହେତୁ ମୋତେ ମେହେନ୍ଦି ଆସେନି, ଆପଣମାନେ ଜାଣନ୍ତି, ଯେଉଁମାନେ ଜାଣିଥିବେ। ଏଇଟା ହେଉଛି ମୋର ଶାଢ଼ୀ, ପୂଜାର ଶାଢ଼ୀ, ଅନଲାଇନ୍ ମୁଁ ମଗେଇଥିଲି। ଭାବୁଥିଲି ରିଟର୍ଣ୍ଣ କରିଦେବି କରିଦେବି, କନଫ୍ୟୁଜ୍ ହେଇକି ମାନେ ପିନ୍ଧିଲି। ବାକି ମୋତେ ପରେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏତେ ମାନେ ହାଲକା ହାଲକା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଫଟୋ ବଗେରା ବି ବହୁତ ବଢ଼ିଆ ଲାଗୁଛି। ଏଇଠି ମୋତେ ଆୟୋ ଚିଡ଼ଉଛି, ମୋ ପୁଅ ରାମ ଚିଡ଼ଉଛି ବସିକିରି, ଏଇଟା ସେଟା ଏମିତି ଦେଖାଯାଉଛି, ସେମିତି ଦେଖାଯାଉଛି, ତା ବାପା ସହିତ ମିଶିକିରି। ଚାଲନ୍ତୁ, ମୁଁ ଆଉ ଟିକେ ବାକି ଅଛି, ବିନ୍ଦି ଫିନ୍ଦି ଲଗେଇବି। ଆଉ ଲଗେଇଲା ପରେ ଆମେ ବାହାରି ଯିବୁ ମନ୍ଦିର। ମନ୍ଦିରରେ ଆପଣଙ୍କୁ ଏଥରଟା ମୁଁ ବଟ ସାବିତ୍ରୀ ଯେଉଁ ସିଜିର ଅଛି, ସେଇଟା ମୁଁ ଡିଟେଲରେ ଆପଣଙ୍କୁ ଦେଖେଇ ପାରିନି, ଏଥର ଭଲସେ ଦେଖେଇବି ବୋଲି ଭାବିଛି। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି କେତିକି କ'ଣ ପସିବୁଲ୍ ହେଉଛି। ଏଇଟା ହେଉଛି ମୋ ଶାଢ଼ୀର ଲୁକ୍। ମୋତେ ପିନ୍ଧି ଆସିନି, ପରେ କିନ୍ତୁ ଭଲସେ ପିନ୍ଧିଲି, ତଳର ସେ ଭାଉଜ ଜଣେ ପିନ୍ଧି ଦେଇଥିଲେ। ଆଉ ତାପରେ ବିନ୍ଦି ଫିନ୍ଦି ଲଗେଇ ମୁଁ ରେଡ଼ି ହେଇଗଲି ପୁରା ଏକଦମ ଯିବା ପାଇଁ। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ବଟ ସାବିତ୍ରୀ, ବଟ ବୃକ୍ଷ ମୂଳେ ଯେଉଁ ସାବିତ୍ରୀ ପୂଜାଟା କେମିତି ପ୍ରପର୍ ୱେରେ କରାଯାଏ। ହଁ, ଆଉ ମୁଁ ଅନଲାଇନ୍ରେ ଚୁଡ଼ି ମଗେଇଛି, ଯେଉଁଟାକି 2 ଦିନ ପରେ ଆସିବାର ଥିଲା, କିନ୍ତୁ ମୋତେ ଲକିଲି ସେଇଦିନ ପହଞ୍ଚି ଯାଇଥିଲା। ମୁଁ ଆଉ ମାର୍କେଟରୁ ଚୁଡ଼ି ଆଣିଲିନି, ମୋତେ ମାନେ ଟାଇମ୍ ଫାଇମ୍ ଏପଟ ସେପଟ ହେଇଗଲା, ଇଏ ହେଇଗଲା। ତ ସିମ୍ପଲ୍ ଚୁଡ଼ି ମ୍ୟାନେଜ୍ କରିଦେଇ ଭାବୁଥିଲି। ତାପରେ ଜଷ୍ଟ ମନ୍ଦିର ବାହାରିଲା ବେଳକୁ ଆସି ପହଞ୍ଚିଗଲା ଚୁଡ଼ି, ମୁଁ ପୁରା ଖୁସି ହେଇଗଲି। ତ ଭାବିଲି ମୁଁ ଚାଲନ୍ତୁ ଏଇଟାକୁ କ୍ୟାମେରା ସାମ୍ନାରେ ଡିସକ୍ଲୋଜ୍ କରିଦିଏ। ଆଉ ଏଇଟାକୁ ମୁଁ ଫଟାଫଟ ପିନ୍ଧି ଦେଉଛି, ତାପରେ ଆମେ ଯିବା ମନ୍ଦିରକୁ, ମନ୍ଦିରର ପୂଜା ଦେଖିବା। ଆଉ ଦେଖିବେ ଲାଷ୍ଟ ସେ ଭିଡ଼ିଓ, ପୁରା ମନ୍ଦିରର ପୁରା ଫୁଲ୍ ସେ ବଟ ମାନେ ବଟବୃକ୍ଷ ମୂଳରେ ଯେଉଁ ପୂଜାଟା ମୁଁ ଫୁଲ୍ ସେୟାର କରିବି ଆଜି ଭିଡ଼ିଓରେ। ତ ଚାଲନ୍ତୁ, ହେଇଗଲା। ଏଇଟା କେମିତି ଦେଖାଯାଉଛି? ବହୁତ ସୁନ୍ଦର ଲାଗୁଛି ଚୁଡ଼ିଟା, ଆଉ ପ୍ରାଇସ୍ ବି ବହୁତ କମ୍ ଥିଲା। ଆମେ ଏଠି ପହଞ୍ଚିଗଲୁ ଆସି ପୂଜା ପାଖରେ। ଏଇଠି ସୂତାଟା ବଟବୃକ୍ଷ ମୂଳରେ ସମସ୍ତେ ସୂତା ଗୁଡ଼ାନ୍ତି। ଏଠିକା ରିଚୁଆଲ୍ସ ହେଉଛି କି ଆପଣମାନେ ସୂତା ଯାହା ବି ମନରେ ମାନସିକ କରି ହେଉ ବା ପୂଜା ଆପଣଙ୍କ ଭଗବାନଙ୍କ ନାଁ ନେଇକରି ସୂତାକୁ ଆପଣ ମିନିମମ୍ 7, 11, ଯେତେ ଥର ଆପଣ ପାରିବେ ଗୁଡ଼େଇ ପାରିବେ, 108 ଥର ପର୍ଯ୍ୟନ୍ତ। ତ ମୁଁ ମୋର ଯେଉଁ ସୂତାଟା ଥିଲା ମୋ ପାଖରେ, ସୁତୁଲିଟା ଯେଉଁ କିଣା ହେଇଥିଲା, 27 ଥର ହିଁ ହେଲା। ମୁଁ ଭାବିଥିଲି ଯେତେଥର ହେଉଛି ହଉ, କିନ୍ତୁ ପରେ ମୁଁ ଜାଣିଲି ଯେ ଆକ୍ଚୁଆଲି 108 ଥର ସୂତା ଧରିକିରି ବୁଲନ୍ତିନି, ମାନେ ଗୁଡ଼େଇଲା ମାନେ କିଛି ବି ନମ୍ବର ଆପଣ ବୁଲି ସାରିଲା ପରେ ଆପଣ ତାପରେ ବାକି ଯାହା ରହିଲା ଚାଉଳକୁ ହାତରେ ଧରିକି 108 ଥର ବୁଲି ପାରିବେ, ଏମିତି କିଛି ଯେଉଁଟାକି ମୁଁ ପରେ ଜାଣିଲି। ବାକି ଯାହା ହଉ, ମୁଁ 27 ଥର ବୁଲିଥିଲି, ମୋତେ ବହୁତ କଷ୍ଟ ହେଇଥିଲା, କାହିଁକିନା ଉପାସରେ ଏ ଜାଗା ଗୁଡ଼ା ବହୁତ କଞ୍ଜେଷ୍ଟେଡ଼ ଥିଲା। ସବୁ ସ୍ତ୍ରୀ ଲୋକମାନେ ଏମିତି ସାଇଡ଼୍ ହେଇକିରି ଅଛନ୍ତି, ପୁଣି ଭୋଗ ବି ସାମ୍ନାରେ ବହୁତ ଥୁଆ ହେଇଛି, ଆଉ ପାଖରେ ଜଷ୍ଟ କେତେ 5-7 ସେଣ୍ଟିମିଟର ସ୍ପେସ୍ ଥିବ କି କ'ଣ, ତ ଚାଲିକି ଯିବାକୁ ପଡ଼ୁଥିଲା। ତ ଯାହା ବି ହଉ, କିନ୍ତୁ ପୂଜାଟା ବହୁତ ଭଲ ଲାଗେ, କାହିଁକିନା ବହୁତ ସମସ୍ତେ ନିଜେ ନିଜେ ଆସିକିରି ପୂଜା କରୁଥାନ୍ତି, ସୂତା ବାନ୍ଧୁଥାନ୍ତି, ବହୁତ ଭଲ ଲାଗେ। ମୁଁ ପୂର୍ବରୁ ଆପଣଙ୍କୁ ଭିଡ଼ିଓ ସେୟାର କରିଛି, କିନ୍ତୁ ସେତେବେଳେ ମୁଁ ଡିଟେଲ୍ କିଛି ଦେଇପାରିନି ଆଉ ମୁଁ ବୁଝି ବି ପାରିନଥିଲି ଭଲସେ। ଏବେ ଟିକେ ଜାଣିଗଲିଣି ନା, 3-4 ବର୍ଷ ହେଇଗଲାଣି ଏଠିକାର, ତ ଜାଣିଦେଲିଣି ଟିକେ ଟିକେ, ହଁ ଏମିତି ଏମିତି ସବୁ ହେଉଛି, ଏଇ କାରଣ ପାଇଁ ହେଉଛି। ଯେହେତୁ ସତ୍ୟବାନ ବଟ ବୃକ୍ଷ ଉପରେ ଚଢ଼ିଥିଲେ, ସେମିତି ହିଁ ଏମାନେ ବଟ ଗଛକୁ ଗୋଟେ ଭଗବାନଙ୍କ ହିସାବରେ ପୂଜା କରି ନେଉଛନ୍ତି। ଆଉ ତ ଆମର ଓଡ଼ିଶାରେ ମଧ୍ୟ ମୁଁ ଯେତିକି ଜାଣିଛି, ବଟ ବୃକ୍ଷ ମୂଳେ ଦୀପ ଲଗେଇ ଆମେ ଯେମିତି ମାନେ ଇଏ ଗଛ, ବେଲ ଗଛ ପୂଜା କରୁଛେ, ସେମିତି କରନ୍ତି। ତ ସେମିତି ହିସାବରେ ଚାଲି। ତ ଏଠି ମୁଁ ବହୁତ ମାନେ ଆପଣଙ୍କ ସହିତ ସେୟାର କରିବି ବୋଲି ନା ଟିକେ ମାନେ ହଜବେଣ୍ଡ କ୍ୟାମେରା ଧରିବା ପାଇଁ ଚିଡ଼ନ୍ତି, ଇଏ କରନ୍ତି। ବାକି ମୁଁ ଟିକେ କହିଥିଲି ଆଗରୁ, ଟିକେ ଏଇଟା ଭଲସେ କ୍ଲିପ୍ ନେବ ଟିକେ ପ୍ଲିଜ୍, ଯେହେତୁ ମୋତେ ଭିଡ଼ିଓରେ ଦେଖେଇବାର ଅଛି। ତ ଏଇଟା ଦୂରରୁ ଆପଣମାନଙ୍କୁ ଦେଖେଇଦେଲି। ଆଉ ମା ଆଉ ମୁଁ ଆମେ ବୁଲିଲୁ। ମା 7 ଥର ବୁଲିଲେ ଆଉ ମୁଁ 27 ଥର ବୁଲିଲି। ତ ବହୁତ କେଜାଣି କାହିଁ ବହୁତ କଷ୍ଟ ହେଉଥିଲା। ସାମ୍ନାରେ ଟିକେ ଡେଙ୍ଗା ଡେଙ୍ଗା ସ୍ତ୍ରୀ ଲୋକମାନେ ଛିଡ଼ା ହେଇଥିଲେ, ତ ସେମାନଙ୍କୁ ଏମିତି କଭର୍ ଅପ୍ କରିକିରି ଏମିତି ସୂତାକୁ ବୁଲିବା ପାଇଁ ଟିକେ ଟିକେ କଷ୍ଟ ହେଉଥିଲା। ଆଉ ଅଭ୍ୟାସ ଯେହେତୁ ନାହିଁ, ଟିକେ ସେମିତି ହାତ ବି ପେନ୍ ଫେନ୍ ହେଉଥିଲା। ତ ଏମିତି ହେଇକିରି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସୂତା ମାନେ ବାନ୍ଧିଛି ଗଛରେ। ମୁଁ ଖାଲି ଦେଖେ, ମୁଁ କେବେ ବାନ୍ଧିନି, ମୁଁ ଯେହେତୁ ଜାଣିନଥିଲି ଭଲସେ। ଏଥରଟା ପ୍ରପର୍ ୱେରେ ସେ ମାନେ ଆମେ ଯାହା ଘରେ ରହୁ, ସେ ଭାଉଜଙ୍କ ବୋହୂଙ୍କ ସହିତ ମିଶିକିରି ଆମେ ପ୍ରପର୍ ୱେରେ ମୁଁ କରିଥିଲି ସେମିତି ହିସାବରେ। ଆଉ ତ ଚାଲନ୍ତୁ, ଏଇଟା ଯେତିକି ପସିବୁଲ୍ ଆପଣଙ୍କୁ ଭଲ ଭାବରେ ଦେଖେଇଛି। ତାପରେ ଆମେ ଘରକୁ ଯିବା। ସମୟ ପାଖାପାଖି 2ଟା ହେଇଯିବ। ଏ ପୂଜା ସରିଲା ପରେ ତାପରେ ଯାଇକିରି ଆମେ ଘରେ ଫଳ ଫଳ ସବୁ ଖାଇବୁ, ଯାହା ବି କରିବୁ। ଭାବିଥିଲି ଫାଷ୍ଟିଂ କରିବି ପୁରା, ବାକି କରିପାରିଲିନି। ମୋତେ ଖରାରେ ଏତେ ଶୋଷ ହେଲା, ସେଠି ପାଣି ଟିକେ ପିଇଦେଲା ପରେ ପୂଜା ପରେ ମନ୍ଦିରରେ ପୁରା ଏକଦମ ଅମୃତ ଭଳିଆ ଲାଗୁଥିଲା। ଏମିତି ହେଇକିରି ଚାଲିଲା। ଏଇଠି ଆୟୁ ଏଠି ବସିଛି, ସେ ଦୂରରେ ବସିଛି, ବହୁତ ଧୁମ୍ ଖେଳିଛି ଏତେ ସମୟ ଭିତରେ। ତାର ଏଠି ରାସୁ ଭାଇ ତାର ତଳେ ଓନରଙ୍କ ପୁଅ, ତା ସହିତ ମିଶିକି ଧୁମ୍ ଖେଳିଛି, ମସ୍ତି କରିଛି। ତ ଆମର ଏଠି ପୂଜା ସରିଗଲାଣି, ଆମେ ଏବେ ଯିବୁ। ଆଶା କରୁଛି ଆପଣଙ୍କୁ ଏଇ ବଟ ସାବିତ୍ରୀ ରିଚୁଆଲ୍ସ ଏ ବର୍ଷ ଯେଉଁ ମୁଁ ଟିକେ ସେୟାର କଲି ଭଲରେ ଭିଡ଼ିଓରେ, ଆପଣଙ୍କୁ ଭଲ ଲାଗିଥିବ ହୋପ୍। ତ ଚାଲନ୍ତୁ, ସମୟ ହେଇଗଲାଣି, ଏବେ ଯିବା ଆମେ ଘରକୁ। ସେଠି ବି ବହୁତ ଜଣ ମୁଁ ଦେଖିଲି, ପାଖାପାଖି 30 ଟୁ 40% ଲୋକ ନା ମାନେ ସେଠି ଥିଲେ ସମ୍ବଲପୁର ସାଇଡ଼୍ର, ଯେଉଁମାନେ କି ହିନ୍ଦୀରେ କଥା ହେଉଥିଲେ। ତାପରେ ମୁଁ କଥାବାର୍ତ୍ତା ଜାଣିଲି ଯେ ସମସ୍ତେ ଓଡ଼ିଶାର ହିଁ, ଯେଉଁମାନେ କି ସବୁ ଯେମିତି ଆସି ରହିଯାଇଛନ୍ତି ସବୁ ପାଖରେ। ଆଉ ସମସ୍ତେ ପୁରା କଥା ଲାଗୁଥିଲେ। ଏଇଠି ସନ୍ଧ୍ୟାବେଳର ସିନେରୀ। ସିନ୍ଦୁର ଏଠି ପୁରା ମଥାରୁ କ'ଣ ନାକ ପର୍ଯ୍ୟନ୍ତ ଲଗାନ୍ତି, ଯେହେତୁ ଲଗେଇଥିଲେ ସମସ୍ତେ ପୂଜା ପାଖରେ, ଆଉ ଏଇଟାକୁ ଲିଭିବା ପାଇଁ ଇଚ୍ଛା ହେଉନଥିଲା, ଥିଲା ଥିଲା। ତ ଏଇଟା ହେଉଛି ରାତିର ଭିଡ଼ିଓ। ଏଇଟା ହେଉଛି ନେକ୍ସଟ ଦିନ ଆପଣମାନଙ୍କ ସହିତ ଶାଢ଼ୀ ପୂଜାର ଯେଉଁ ଶାଢ଼ୀଟା ମୋର ଥିଲା, ଏଇ ଶାଢ଼ୀ ସମ୍ବଲପୁରୀ ଶାଢ଼ୀ, ଏଇଟା ପାଟଟା। ତ ଏଇଟା ସେୟାର କରିଦେଉଛି। ମୁଁ ଏଥର କ୍ୟାମେରା ଜାଣିପାରୁନି କ'ଣ, ମୋତେ କ୍ୟାମେରା ସାମ୍ନାରେ ବସିବା ପାଇଁ ଇଚ୍ଛା ହେଉନି, ଯେହେତୁ ବହୁତ ଦିନ ହେଲା ଭିଡ଼ିଓ କରିବା ଟଚ୍ ଛାଡ଼ିଗଲାଣି ନା, ଟିକେ ଆଉ କ୍ୟାମେରା ଫ୍ରେଣ୍ଡଲି ହେଇପାରୁନି। ତ ଏଇଟା ହେଲା ଶାଢ଼ୀ, ଏମିତି ଗ୍ରୀନ୍ ବର୍ଡ଼ର ଅଛି। ଏ ଶାଢ଼ୀଟା ସମ୍ବଲପୁରର ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ ବହୁତ ଭଲ ଭାବରେ। ବହୁତ ସମ୍ବଲପୁରୀ ଶାଢ଼ୀର କ୍ରେଜ୍ ଥାଏ। ମୁଁ ମୋ ପାଖରେ ବିଲକୁଲ ବି ନଥିଲା, ତ ଭାବିଲି ଗୋଟେ ସମ୍ବଲପୁରୀ ପାଟଟେ କରିବା, ଯେହେତୁ ମୋର କଲିଗ୍ ମାନେ ସବୁ ପିନ୍ଧନ୍ତି, ତ ଗୋଟେ ରହିବା ବି ଦରକାର। ତ ଏଥରଟା ଏଇଟାକୁ ମୁଁ ପୂଜାରେ ପୂଜା କରିଥିଲି। ତ କେମିତି ଲାଗୁଛି ମେସେଜ୍ କରିବେ, ଆଉ ବ୍ଲଗ୍ଟା କେମିତି ଲାଗୁଛି ମେସେଜ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ସିଓର। ସେତେବେଳେ ଯାଇ ନମସ୍କାର ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।